ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ମାଲକାନଗିରିରେ ଦୀର୍ଘ ଦିନ ପରେ ପୁଣି ମାଓବାଦୀ ଧୀରେ ଧୀରେ କାୟା ବିସ୍ତାର କଲେଣି। ଗତ 9 ଦିନ ପୂର୍ବରୁ ଛତିଶଗଡ଼ରୁ କିଛି ମାଓବାଦୀ ଓଡ଼ିଶା ଭିତରକୁ ପଶି ଆସି ପୋଲିସ ସହିତ ଗୁଳି ବିନିମୟ ଘଟାଇଥିଲା। ଫଳରେ ଜଣେ ଯବାନଙ୍କ ଦେହରେ ଗୁଳି ବାଜି ଗୁରୁତର ହୋଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେବାର ସୂଚନା ଥିଲାବେଳେ ଆଜି 79 ଥାନା ଅନ୍ତର୍ଗତ କୁର୍ତ୍ତି ଜଙ୍ଗଲରୁ ଜଣେ ମହିଳା ମାଓବାଦୀକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛନ୍ତି। ଆସନ୍ତୁ ନଜର ପକାଇବା ଖବର ଉପରେ।
ଗିରଫ ହେଲା ମହିଳା ମାଓବାଦୀ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। କୁର୍ତ୍ତି ଜଙ୍ଗଲରୁ ଜଣେ ମହିଳା ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ମାଲକାନଗିରି ଜିଲ୍ଲା MV 79 ଥାନା ଅଧୀନସ୍ଥ କୁର୍ତ୍ତି ଜଙ୍ଗଲରୁ ଗିରଫ ହୋଇଛି ମହିଳା ମାଓବାଦୀ। ମହିଳା ମାଓବାଦୀ ଜଣକ ଜଙ୍ଗଲର ଭିତରେ ଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଏକ ଅପରେସନକୁ ଲଞ୍ଚ କରିଥିଲେ, ଯେଉଁଥିରେ ଏହି ସଫଳତା ପୋଲିସକୁ ମିଳିପାରିଛି। ମହିଳା ମାଓବାଦୀଙ୍କର ଘର ଛତିଶଗଡ଼ର ବିଜାପୁର ଜିଲ୍ଲା ଜଙ୍ଗଲା ପୋଲିସ ଷ୍ଟେସନ ଅଧୀନସ୍ଥ କୁଲହାରା ଗ୍ରାମରେ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ଭିତରୁ ପୋଲିସ ତାକୁ ଗିରଫ କରିଛି। ପୋଲିସ ପକ୍ଷରୁ ମହିଳାଙ୍କୁ ଅଧିକ ପଚରାଉଚରା କରିବାରୁ ସେ ଜଣେ ମାଓବାଦୀ ବୋଲି ଜଣାପଡ଼ିଥିଲା। ବହୁ ମାଓ ହିଂସା ସହିତ ସେ ସାମିଲ ଥିବା ସ୍ୱୀକାର କରିଛନ୍ତି। ତାଙ୍କର ନାମ ଆଣ୍ଟି ମାଡବି ଓରଫ ଲାକେ। ଛତିଶଗଡ଼ର ଦୁର୍ଦ୍ଦାନ୍ତ ମାଓ ନେତା ଉଦୟଙ୍କ ପ୍ରୋଟେକ୍ସନ ଟିମ୍ ସଦସ୍ୟ ଭାବରେ ରହି ଦୀର୍ଘ ବର୍ଷ କାମ କରିଛନ୍ତି। ଲାକେ ଛତିଶଗଡ଼ର ପଶ୍ଚିମ ବସ୍ତର ଡିଭିଜନର ମାଓ ଡିଭିଏସ୍ଏମ୍ ସୁକ୍ରାମଙ୍କ ନେତୃତ୍ୱରେ ମାଓବାଦୀଙ୍କ ପ୍ଲାଟୁନ୍ ନମ୍ବର 12ରେ 2017 ମସିହାରେ ଯୋଗ ଦେଇଥିଲେ। ଲାକେଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତାଙ୍କ ନାମରେ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଏକାଧିକ ମାମଲା ରହିଥିବା କୁହାଯାଇଛି। 11ଟି ଏନକାଉଣ୍ଟର ଘଟଣାରେ ସାମିଲ ଥିଲେ ଲାକେ। ମାଲକାନଗିରି ଜିଲ୍ଲାର ତୁଳସୀ ଓ ଦୁଲଦୁଲି ଏନକାଉଣ୍ଟରରେ ମଧ୍ୟ ସେ ସାମିଲ ଥିବା ପ୍ରକାଶ କରିଛନ୍ତି। ଆଣ୍ଟି ମାଡଭି ଓରଫ ଲାକେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଦୁଇଟି, ଛତିଶଗଡ଼ରେ ପାଞ୍ଚଟି ଓ ଆନ୍ଧ୍ରପ୍ରଦେଶରେ ଦୁଇଟି ବଡ଼ ବଡ଼ ମାଓ ହିଂସାରେ ଜଡ଼ିତ ରହିଛନ୍ତି। ତେବେ ଆଜି ଓଡ଼ିଶା ତଥା ମାଲକାନଗିରି ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଏନେଇ ଆଜି ଡିଆଇଜିପି ଏସ୍ଡବ୍ଲ୍ୟୁଆର୍ କୋରାପୁଟ ନୀତି ଶେଖର ସୂଚନା ଦେଇଛନ୍ତି।
ଆଜି ସେଟା ଗୋଟେ ଆମର ନକ୍ସଲ ଫ୍ରଣ୍ଟରେ ଗୋଟେ ଆଜି ସକ୍ସେସ୍ ପାଇଛୁ ଆମେ, ସେଇ ଉପରେ ମିଟିଂ ଡକାଯାଇଛି। ଆଜି ସକାଳେ ଗୋଟେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଆମର MV 79 ଏରିଆରେ କୃତି ଜଙ୍ଗଲରେ ଗୋଟେ ଝିଅରେ କିଛି ସସ୍ପିସିୟସ୍ ମୁଭମେଣ୍ଟ ଦେଖାଯାଇଛି। ତ ସେଇଟା ନେଇକି ଆମେ ଟିକେ ଡାଉଟ୍ ଥିଲା, ତ ଆମ ଟିମ୍ ଯାଇଥିଲା। ସେ ଯାଇଛି, ଯାଇ ଗଲା ପରେ ଗୋଟେ ଝିଅକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କର ଇଣ୍ଟ୍ରୋଗେସନ୍ ହେଲା ପରେ ସେ ସାଟିସ୍ଫାକ୍ଟରି ଆନ୍ସର ଦେଲା ନାହିଁ। ତାପରେ ତାକୁ ମାନେ ଇଣ୍ଟେନ୍ସିଭ ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡବି, ତାର ଡାକା ନାମ ହେଉଛି ଲାକି। ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା ଆଉ ତାଙ୍କର ନିଜର ଘର ହେଉଛି ଆମର ବିଜାପୁର ଛତିଶଗଡ଼ରେ ଜଙ୍ଗଲା PS area ଅନ୍ଦର କୋଣ୍ଡାର୍ଜି GP କୁଲହାର ଗାଁରେ। ସେ ଯାହାର ତାଙ୍କ ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାଥିଲି ଥାନାରେ ଗୋଟେ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟରରେ ତିନି ଜଣ କ୍ୟାଡର ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ୍ ଫାୟାର ସେ ପ୍ରେଜେଣ୍ଟ ଥିଲା। ତ ସେଇ କେସ୍ରେ ତାକୁ ଆଜି ଆରେଷ୍ଟ କରାହେଇଛି। ବାକି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ଯାହା ସେ ଆକ୍ସେପ୍ଟ କରୁଛି, କୁଲ ଟୋଟାଲ ନଅଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ରହିଥିଲା। ସେ ନିଜେ ଗୋଟେ SLR carry କରିଥିଲା। ଯେମିତି ମୁଁ କହିଲି, ସେ ଉଦୟ ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଗୋଟେ SLR carry କରିଥିଲା। ୱେପନ୍ ତ ଆମେ କିଛି ପାଇନାହିଁ, ତ ୱେପନ୍ ତ କିଛି ପାଇନାହିଁ ସାର୍। କିନ୍ତୁ ସେ ନଅଟାରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଅଛି। ସେ ଯେଉଁଠି ଦୁଇଟା ଆମର ଓଡ଼ିଶା ଭିତରେ ଅଛି, ସାତଟା ଛତିଶଗଡ଼ ଏରିଆରେ ହେଇଛି ଆଉ ଦୁଇଟା ଆନ୍ଧ୍ରପ୍ରଦେଶରେ ବି ହେଇଛି। ତ ସେ ସବୁ ଇନଫର୍ମେସନ୍ ଅଛି। ଆଜି ତାଙ୍କୁ ଆରେଷ୍ଟ କରାଯାଉଛି। ତାକୁ ଆରେଷ୍ଟ କଲା ପରେ ତାକୁ ଆଜି ଫରୱାର୍ଡ଼ କରାଯିବ। ବାକି ତାପରେ ଯେଉଁ ଆଉ ପରବର୍ତ୍ତୀ ସମୟରେ ଯାହା ଅଛି ଅନ୍ୟ କେସ୍ରେ ତାକୁ ରିମାଣ୍ଡ ଦିଆଯିବେ। ଆଉ ହୁଏତ ଆମ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ପୋଲିସ ବି ସେ କେସ୍ରେ ଆଗ ତାଙ୍କର କେସ୍ ଯଦି ହେଇଥିବ, ସେ କେସ୍ରେ ତାଙ୍କ ସେମାନେ ଆକ୍ସନ୍ ନେବେ। ତାକୁ ଡାକିଦିଅ ତାକୁ।
ମାଲକାନଗିରିରୁ ସ୍ନିଗ୍ଧା ସାମଲଙ୍କ ରିପୋର୍ଟ, ଜନତା ପାୱାର ଟିଭି।
ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।